ମତେ ସତ କଥାଟା କୁହନ୍ତୁ ଯେ ସେ କ'ଣ ସତରେ ସ୍ମିତାର ପୁଅ ନୁହଁ?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ରକ୍ତ ସମ୍ପର୍କ ଧାରାବାହିକ ଦେଖୁଥାନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସ୍ମାରକ କାହା ପୁଅ, ଏଥିପାଇଁ ଚିନ୍ତାରେ ରଶ୍ମି ଓ ସେ ଯାଇଛନ୍ତି ପୁଣି ଥରେ ଅନାଥ ଆଶ୍ରମକୁ। ସେଠାରେ ରିକ୍ୱେଷ୍ଟ କରୁଛନ୍ତି ହାତ ଯୋଡ଼ିକି ଯେ ସତ କଥା କୁହ, ସ୍ମାରକ କାହା ପୁଅ। ଏହାପରେ ସେ ମ୍ୟାନେଜର କହୁଛନ୍ତି, ମୁଁ ତୁମକୁ ମିଛ କହିଲେ ମୋତେ ପାପ ହେବ। ସେ ପ୍ରକୃତରେ ବର୍ତ୍ତମାନ ଯିଏ ଖୋଜୁଛି ସେ ତା ପୁଅ, କାହିଁକିନା ସେମାନେ ପିଲାବେଳେ ତାକୁ ଏଇ ବରଣ୍ଡାରେ ଶୁଆଇ ଦେଇକି ଯାଇଥିଲେ ଆଉ ଆମ ଅନାଥ ଆଶ୍ରମ ତାକୁ ପାଳିଥିଲେ ଆଉ ତୁମେ ତାକୁ ନେଇଥିଲ। ଏଇ କଥା ଶୁଣି ସାରିଲା ପରେ ରଶ୍ମି ବହୁତ ଜୋରେ କାନ୍ଦୁଛନ୍ତି ଓ ଫୋନ୍ କରିଛନ୍ତି ସଞ୍ଜୟଙ୍କ ପାଖକୁ, କିନ୍ତୁ ଫୋନ୍ଟି ରିସିଭ୍ କରିଛନ୍ତି ଅରୁଣା। ଏହାପରେ ସେ କହୁଛନ୍ତି, ସ୍ମିତାର ପୁଅ ଯେହେତୁ ସ୍ମାରକ ନୁହଁ, ମୁଁ କାହିଁକି ତାକୁ ରଖିବି, ତା ପ୍ରକୃତ ବାପାକୁ ଦେଇଦେବି। ଏ କଥା ଶୁଣି ସାରିଲା ପରେ ଅରୁଣା କହୁଛନ୍ତି, ମୁଁ ଭାଇ କହୁନି, ଭାଉଜ କହୁଛନ୍ତି। ସେଠୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ରଶ୍ମି। ସେଠୁ ପୁଣି କଲ୍ କରିଛନ୍ତି ସଞ୍ଜୟଙ୍କ ପାଖକୁ, କହୁଛନ୍ତି ମୋତେ କିଛି ଭଲ ଲାଗୁନି, ସେ ପିଲାକୁ ମୁଁ ଫେରାଇ ଦେଉଛି। ଓ ଏ କଥାକୁ ଶୁଣୁଛନ୍ତି ଅରୁଣା। ଅରୁଣା ମନେ ମନେ ଭାବୁଛନ୍ତି ଯେ କାହିଁକି ରଶ୍ମି ବାରମ୍ବାର ସଞ୍ଜୟକୁ ଏ ବିଷୟରେ ପଚାରୁଛନ୍ତି।